ବନେଇବି ଡାଲମା, ସେଥିପାଇଁ କଖାରୁ। ଫାଷ୍ଟ କଖାରୁ ଗୋଟେ ନେଇଛି। ବାଇଗଣକୁ କାଟିକି ପାଣିରେ ପକେଇଦେବା। ବାଇଗଣକୁ କାଟିକି ପାଣିରେ ପକେଇଲେ ସେ କଳା ପଡ଼ିବନି। ପୋଟଳ ପକେଇବା। ତାପରେ ଆଳୁ। ସୋରିଷ ବଟା ବି ହେଇଗଲା। ତାପରେ ମୋର ପରିବା କଟା କମ୍ପ୍ଲିଟ୍। ଡାଲମା ପାଇଁ ମୁଁ ହରଡ଼ ଡାଲି ନେଇଛି। ପାଣି ଗରମ ହେଲାଣି, ତ ଡାଲି ପକେଇବି। ହଳଦୀ, ଲୁଣ, ତେଜପତ୍ର। ଡାଲି ଫୁଟି ଆସିଲାଣି। ଡାଲିରେ ଏଇ ଯେଉଁ ଫେଣ ଅଂଶଟା, ଏହାକୁ କାଢ଼ିଦେଲେ ଭଲ। ଏଇଟା ରହିଲେ ଦେହ ଖରାପ ହେବ, ତ ଏଇ ଫେଣଟାକୁ କାଢ଼ିଦେବା ଉଚିତ। ଦେନ୍ ୟା ଦେହରେ ମୁଁ ଯାହା ସବୁ ପରିବା କାଟିକି ରଖିଥିଲି, ତ ତାକୁ ଧୋଇ ଦେଇଛି ସଫା କରିକି। ତ ଏବେ ପରିବା ସବୁ ପକେଇ ଦେଉଛି। ଆସ୍ତେ ଆସ୍ତେ କରି ପକେଇଲେ, ନାଇଁ ତ ପାଣି ପୁରା ଛିଟକିବ। ତାପରେ ଟିକେ ମୁଁ କିଛି ସମୟ ପାଇଁ ଘାଣ୍ଟି ଦେଉଛି। ତ ମୁଁ ଏବେ ଅଦାକୁ କୁଟି ନେଉଛି। ଏଇ ଡାଲମାଟା ମୋ ଆଈ ଭଲ ଲାଗେ। ଆଜିକାଲି ପ୍ରେସର ହେଇଗଲାଣି, ତ ସମସ୍ତେ ପ୍ରେସରରେ ଡାଲମା କରେ, ଆମେ ବି ଖାଉଛୁ, କିନ୍ତୁ ଏଇଟା ମାନେ ଏମିତି ଡାଇରେକ୍ଟ ବସେଇବା ଆଉ ଚୁଲିରେ ବହୁତ ଟେଷ୍ଟି ଲାଗେ। କମ୍ପ୍ଲିଟ୍। ଅଦା ଟିକେ ପକେଇବା। ଅଦା ପକେଇଲେ ଭଲ ବାସ୍ନା ରହିବ। ତାକୁ ଢାଙ୍କି ଦେଉଛି। ତ ପରିବା ଅଧା ସିଝିଗଲାଣି। କାଟିକି ରଖିଥିବା ବାଇଗଣକୁ, କଟା ବାଇଗଣ ପକେଇ ଦେଉଛି। ଏବେ ପରିବା, ଡାଲି, ପଛରେ ଟମାଟୋ ଫମାଟୋ ଟିକେ ପକେଇ ଦେଉଛି। ସେ ତ ଅଧା ସିଝି ଆସିଲାଣି। ତାପରେ ଟମାଟୋ ପକେଇକି ଟିକେ ଘୋଡ଼େଇ ଦେବି, ସେଇଟା ବଢ଼ିଆ ସେ ଭଲ ଲାଗିବ। ଟମାଟୋ ପକେଇଲେ ଡାଲମା ଭଲ ଲାଗିବ। ଗୋଟେ ଟମାଟୋ ନେଇଛି, ବଡ଼ ଟମାଟୋ। ସେଥିରେ କଟା ପିଆଜ, ଗୋଟେ କଞ୍ଚା ଲଙ୍କା ଦି ଫାଳ କରିକି ପକେଇ ଦେଇଛି। ଏଇଟା ପକେଇଲେ ଭାରି ଟେଷ୍ଟି ଲାଗିବ। ମୋ ଆଈ ଯେତେବେଳେ ରୋଷେଇ କରନ୍ତି, ସେ ତ ବଞ୍ଚିଥିଲେ, ତେବେ ଆଉ ନାହାନ୍ତି, ତ ଏମିତିକା ଚୁଲିରେ ବସିକି ଡାଲମା କରନ୍ତି, ଭାରି ବଢ଼ିଆ ଲାଗେ, ଟେଷ୍ଟି ବି ଲାଗେ। ଅରୁଆ ଭାତ କି ଉଷୁନା ଭାତ ଯାହା ବି ହଉ, ଏଇ ଡାଲମା ଖାଇଲେ ଭଲ, ଭାତ ଖାଇବେ। ଆମେ ତ ବାକି ଗୁରୁବାର, ସଂକ୍ରାନ୍ତି ସବୁ ପର୍ବ ଟାଇମ୍ରେ ସାଧା ଡାଲମା କରୁଛେ, କିନ୍ତୁ ଏଇ ଡାଲମା ବହୁତ ଟେଷ୍ଟି ଲାଗେ। ମୁଁ ଏଥିପାଇଁ ପଛରେ ପୁରା ଲଙ୍କା ପିଆଜ ପକେଇଲି ଯେ ଲଙ୍କାର ଯେଉଁ ରାଗଟା ପୁରା ଡାଲମା ସହିତ ମିଶିବନି, ତ ଖାଲି ସ୍ମେଲଟା ହିଁ, କଞ୍ଚା ଲଙ୍କା ସ୍ମେଲଟା ହିଁ ରହିବ ଡାଲମା ଭିତରେ ରହିବ, ଯେଉଁଟାକି ସ୍ମେଲ୍ ବି ଭଲ ଲାଗିବ। ତ ସେଥିପାଇଁ ଏଇଟା ପଛରେ ମୁଁ ପକେଇଲି। ଡାଲମା ବି କମ୍ପ୍ଲିଟଲି ସିଝି ଯାଇଛି, ତ ତାକୁ ମୁଁ ଏବେ ଛୁଙ୍କ ଦେବି। କମ୍ପ୍ଲିଟ୍, ଭଲ ବାସ୍ନା ବି ଆସୁଛି। ଏଇଟାକୁ ଓହ୍ଲେଇ ଦେବା, ଏପଟକୁ ଓହ୍ଲେଇ ଦେଉଛି। ତ କରି ଆସିଲାଣି। ଏବେ ମୁଁ ରିଫାଇନ୍ ତେଲ ନେଉଛି, ଦୁଇଟା ନେଇଛି। ଜିରା ଫୁଟିଗଲା ପରେ କିଛି ପଞ୍ଚ ଫୁଟଣ ଦେଉଛି। ଏବେ ଗୋଟା ଶୁଖିଲା ଲଙ୍କା, ଦେନ୍ ଭୃସଙ୍ଗା ପତ୍ର ଟିକେ, ଭଲ ବାସ୍ନା ଆସୁଛି।
ଭଲସେ ମାନେ ପାଚିଗଲା ପରେ, ଭାଜିଗଲା ପରେ ତ ତା ଦେହରେ ମସଲା ଦେବି। ଫୁଟଣ ଭଲସେ ହେଇଗଲାଣି। ମୁଁ ଏବେ କ'ଣ କହିବି, ଦେନ୍ କଟା ଧନିଆ ପତ୍ର ବି ପକାଇ ଦେଉଛି। ଏଇଟାକୁ ମୁଁ କିଛି ସମୟ ପାଇଁ ଘୋଡ଼େଇ ଦେଉଛି। ମୁଁ ଏଥିରେ ଏବେ ଭଜା ଜିରା ଗୁଣ୍ଡ ପକାଇ ଦେଉଛି। ମୁଁ ଏଥିରେ ଲଙ୍କା ପକାଇନି ଭାଜିକି, ତ ଖାଲି ଭଜା ଜିରା ଗୁଣ୍ଡ ନେଇଛି। ଆପଣ ଚାହିଁଲେ ଲଙ୍କା ଭାଜିକି ବି ଏଥିରେ ନେଇପାରିବେ ଗୁଣ୍ଡ କରିକି। ତ ମୁଁ ଏବେ ମିକ୍ସ କରିଦେଉଛି। ତ ଅଲରେଡ଼ି ମୁଁ କଞ୍ଚା ଲଙ୍କା ପକେଇଛି ନା, ତ ବେଶୀ ରାଗ ମୋ ଝିଅ ଖାଇପାରିବନି। କଞ୍ଚା ଲଙ୍କା ପିଠି ନଥିବ, ତ ସେଥିପାଇଁ ସେ ଖାଇଦେବ। ଏଇଟା ହେଉଛି ମୋର ଫାଇନାଲ୍ ଡାଲମାର। ଭଲ ସ୍ମେଲ୍ ବି ଆସୁଛି। ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ। ଉଷୁନା ଭାତ ହଉ, ଗରମ ଭାତ ହଉ, ବହୁତ ଟେଷ୍ଟି ଲାଗେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ଭିଡ଼ିଓ ମୋର ଦେଖୁଛନ୍ତି, ହେଲେ କେବେ ବି ସବସ୍କ୍ରାଇବ୍ ଜମା ବି କରୁନାହାନ୍ତି। ବାଏ, ରହୁଛି।